ଭୁବନେଶ୍ୱରରେ ଡ୍ରଙ୍କନ୍ ଡ୍ରାଇଭ୍ ଚେକିଂ ବେଳେ କାରରୁ ମିଳିଲା ୪,୭୭,୦୦୦ ଟଙ୍କା। ଚାଳକକୁ ଅଟକ ରଖାଯାଇଛି। କାର ଏବଂ ଟଙ୍କା ଜବତ କରିଛି ପୋଲିସ। ଏନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ପୋଲିସ କମିଶନର। ରାଜଧାନୀର 26ଟି ଥାନା ଅଞ୍ଚଳରେ ପୋଲିସ ଏବଂ ଟ୍ରାଫିକ୍ ପକ୍ଷରୁ ଚାଲିଛି ନାଇଟ୍ ବ୍ଲକିଂ ଏବଂ ଡ୍ରଙ୍କନ୍ ଡ୍ରାଇଭ୍ ଚେକିଂ। ଚନ୍ଦ୍ରଶେଖରପୁର ଓମଫେଡ୍ ଛକରେ ଗୋଟିଏ କାର୍ ଦ୍ରୁତଗତିରେ ଆସୁଥିବା ଦେଖି ଚେକପୋଷ୍ଟରେ ଥିବା ପୋଲିସ ତାକୁ ଅଟକାଇବା ପାଇଁ କହିଥିଲେ, କିନ୍ତୁ ଚାଳକ ଜଣକ ବ୍ୟାରିକେଡ୍କୁ ଭାଙ୍ଗି ରିଭର୍ସ ରାଇଡ୍ କରିଥିଲେ। ସେଠାରେ ଥିବା ପୋଲିସ କର୍ମଚାରୀମାନେ କାର୍ ଅଟକାଇଥିଲେ। ଚାଳକ ଜଣକ ପ୍ରଚୁର ମଦ୍ୟପାନ କରିଥିବା ବ୍ରିଥ୍ ଆନାଲାଇଜରରେ ଜଣାପଡ଼ିଥିଲା। ସେପଟେ ଗାଡ଼ି ଯାଞ୍ଚ ବେଳେ ଗାଡ଼ିରୁ ୪,୭୭,୦୦୦ ନଗଦ ଟଙ୍କା ମିଳିଥିଲା। ଏ ଟଙ୍କା କାହାର, କେଉଁଠୁ କୁଆଡ଼କୁ ଯାଉଥିଲା, ପୋଲିସ ତାର ତଦନ୍ତ କରୁଛି। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ସୁନୀଲ, ଆପଣ ଯାହା କହୁଥିଲେ କି ଏବେ ବି ଇନଭେଷ୍ଟିଗେସନ ଚାଲିଛି, ଟଙ୍କା ବାବଦରେ କିଛି ସୂଚନା ମିଳିଲାଣି କି? ଯେହେତୁ ଚାଳକ ଏବଂ ଗାଡ଼ି ଉଭୟ ପୋଲିସ ହାତରେ, ତେଣୁ ଚାଳକଙ୍କର ରେକର୍ଡ କ'ଣ, ସିଏ କେଉଁଠାରୁ ଆସୁଥିଲେ, ପ୍ରଚୁର ମଦ୍ୟପାନ କରିଥିଲେ, ତେଣୁ ଏ ସବୁକୁ ନେଇକି କିଛି ଖୁଲାସା ହେଲାଣି ଟଙ୍କା ବାବଦରେ ଏବଂ ଚାଳକ କିଏ ତାଙ୍କର ପରିଚୟ ମିଳିଲାଣି କି?
ଦେଖନ୍ତୁ ମୌସୁମୀ, ଇଏ ସସ୍ପେନ୍ସ ହଟିଛି ଏବଂ ଯେଉଁ ଚାଳକଙ୍କର ପରିଚୟ ମିଳିଛି, ଆମେ ସିଧାସଳଖ ଦେଖାଉଛୁ ଏବେର ଦୃଶ୍ୟ। ଇଏ ହେଉଛି ସେଇ ଗାଡ଼ି ସ୍କୋଡା, ଆପଣ ଦେଖିପାରୁଥିବେ OD 33 X 9218 ଗାଡ଼ି ବ୍ୟାରିକେଡ୍ ଭାଙ୍ଗିବା ପରର ଦୃଶ୍ୟ ଆମେ ଏବେ ଦେଖାଉଛୁ ଦିନର ଆଲୁଅରେ। ଇଏ ହେଉଛି ସେଇ ଗାଡ଼ି ଏବଂ ତାର ସାମ୍ନା ପଟୁ ଭାଙ୍ଗି ଯାଇଛି। ପୋଲିସ ଯେତେବେଳେ ଅଟକାଇବାକୁ ଦ୍ରୁତ ଗତିରେ ଗାଡ଼ି ଯାଇଛି, ପୋଲିସ ଅଟକାଇବା ସମୟରେ ଗାଡ଼ି ମାନିନି, ସିଧାସଳଖ ବ୍ୟାରିକେଡ୍ ଭାଙ୍ଗିଛି। ଦୁଇ ଦୁଇଟି ବ୍ୟାରିକେଡ୍ ଭାଙ୍ଗିବା ପରେ ପୋଲିସ ମାନେ କଟ ପଏଣ୍ଟରେ ବୁଲାଇ ଗାଡ଼ିକୁ ଅଟକ ରଖିଲେ ଏବଂ ଯେତେବେଳେ ଯାଞ୍ଚ କରାଗଲା, ବ୍ୟକ୍ତି ଜଣକ ପ୍ରଚୁର ମଦ୍ୟପାନ କରିଥିଲେ ଏବଂ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ସେଥିରୁ ୪,୭୭,୦୦୦ ଟଙ୍କା ମିଳିଲା ଏବଂ ଏ ଟଙ୍କାକୁ ପୋଲିସ ସିଜ୍ କରିଛି। ଏବଂ ଯେଉଁ ବ୍ୟକ୍ତିଙ୍କର ପରିଚୟ ହେଉଛି ଦିବ୍ୟ ଜ୍ୟୋତି ନାୟକ ଏବଂ ତାଙ୍କର ଯାହା ସୂଚନା ଆସୁଛି, ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ସେ ଗୋଟିଏ ସତ୍ୟନଗରରେ ତାଙ୍କର ଗୋଟିଏ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଗୋଟିଏ ଆଉ ଗୋଟିଏ ଅଛି ବାର୍, ଯାହାକି ଯାହା ସୂଚନା ଆସୁଛି। ଏବଂ ସେଥିରୁ ସେ ଟଙ୍କା ନେଇ ଫେରୁଥିଲେ ଏବଂ କିଛି ଟଙ୍କା ତାଙ୍କ ସାଙ୍ଗଠୁ ଆଣିଥିଲେ, ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ତେବେ ଇଏ ଟଙ୍କା, ବାକି ଟଙ୍କା ସେ ସେଇଠାର ନା ଆଉ କେଉଁ ଜାଗାର, ଏବେ ମଧ୍ୟ ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ବର୍ତ୍ତମାନ ଭେରିଫାଏ ଏତିକି ହିଁ କରିଛି ଯାହା ସୂଚନା ଅଛି, ଆହୁରି ମଧ୍ୟ ତଦନ୍ତ ଆଗକୁ ଚାଲୁଛି। ଆମେ ଦେଖେଇବୁ ଚିତ୍ର। ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନାର ପରିସର, ସେ ହେଉଛି ଗାଡ଼ି ଏବଂ ଏପଟେ ସେ ବ୍ୟକ୍ତି ଜଣକକୁ ରଖାଯାଇଛି। ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି ଦିବ୍ୟଜ୍ୟୋତି ନାୟକ, ସେ ଅଛନ୍ତି ଏଇ ଚନ୍ଦ୍ରଶେଖରପୁର ଥାନାରେ ଅଛନ୍ତି। ତାଙ୍କୁ ଆଉ କିଛି ସମୟ ପରେ ହେବ ଯେ ଆପଣଙ୍କର ଏଇ ଟଙ୍କା ଲିଗାଲାଇଜ୍ ଅଛି ନା ଇଲିଗାଲ ଅଛି, ଇଏ ସମସ୍ତ ବିବରଣୀ ବର୍ତ୍ତମାନ ସାମ୍ନାକୁ ଆସିବ। ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଛି, ପଚରାଉଚରା ଆଉ କିଛି ସମୟ ପରେ ଆରମ୍ଭ ହେବ। ଏ ଯେ 4 ଲକ୍ଷ ଟଙ୍କା ଯେତେବେଳେ ଟ୍ୱିନ୍ ସିଟି ପୋଲିସ
କିନ୍ତୁ ସୁନୀଲ, ଗାଡ଼ିରେ ଯଦି ଟଙ୍କା କୌଣସି ଅସୁବିଧା ଦ୍ୱାରା ସେ ଅର୍ଜନ କରିନାହାନ୍ତି ବା ତାଙ୍କ ପାଖରେ ଟଙ୍କା ରହିବା କିଛି ଅସ୍ୱାଭାବିକ କଥା ନୁହେଁ। ରେଷ୍ଟୁରାଣ୍ଟ ଅଛି, ବାର ଅଛି, ତେଣୁ ହୁଏତ ଟଙ୍କା ଥାଇପାରେ। ଇଏ ପୋଲିସକୁ ଦେଖି ରିଭର୍ସ ରାଇଡିଂ କରିବାର ଆବଶ୍ୟକତା ତାହେଲେ କ'ଣ ଥିଲା? କେବଳ ନିଶାସକ୍ତ ଥିଲେ ସେଥିପାଇଁ ନା ଏଥିରେ ଆଉ କିଛି କୌଣସି ଆଙ୍ଗେଲ ଥାଇପାରେ?
ଠିକ୍ କହୁଛନ୍ତି ଆପଣ, ତା ହିଁ ପୋଲିସ ବର୍ତ୍ତମାନ ଭେରିଫାଏ କରିବ। କାରଣ ଯେତେବେଳେ ଦୁଇ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଲେ ଏବଂ କିଛି ଲୋକଙ୍କୁ ଆହତ କରିବା ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ସେ ଗାଡ଼ି ଚଲାଉଥିଲେ, ସେଥିପାଇଁ ତାଙ୍କୁ ପୋଲିସ ଅଟକାଇଲା ଏବଂ ଚେକିଂ ପରେ ଇଏ ସବୁ ଟଙ୍କା ମିଳିଲା। କିନ୍ତୁ ଆମ ଯାହା ବର୍ତ୍ତମାନ ସୂଚନା ଅଛି, ସେ ଗୋଟିଏ ରେଷ୍ଟୁରାଣ୍ଟ ଚଲାଉଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ, କାରଣ ଇନଭେଷ୍ଟିଗେସନ ଏବେ ସୁଦ୍ଧା ଆରମ୍ଭ ହୋଇନି। ଆଉ କେଇ କ୍ଷଣ ପରେ ହିଁ ଏ ଇନଭେଷ୍ଟିଗେସନ ଆରମ୍ଭ ହେବ, ତାଙ୍କୁ ପଚରାପଚରି କରାଯିବ, ଟଙ୍କା ତାଙ୍କର ନା ଆଉ କାହାର, ଇଏ ତମାମ ଘଟଣାର ଖୁଲାସା ଆଉ କିଛି କ୍ଷଣ ପରେ ହେବ। ଏବଂ ଯୁବକ ଜଣକ, ଯେଉଁ ବ୍ୟକ୍ତି ଜଣକ ୟାରି ଭିତରେ ହିଁ, ଥାନା ଭିତରେ ହିଁ ଅଛନ୍ତି ଏବଂ ପୋଲିସ ଆଉ କିଛି ସମୟ ପରେ ତାଙ୍କୁ ପଚାରିବ, ତାପରେ ସବୁ ସସ୍ପେନ୍ସ ହଟିବ। ମୌସୁମୀ।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି ହୁଏତ କିଛି ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ପରିଚୟ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ମିଳିସାରିଛି, ଯାହା ସୁନୀଲ ଆମକୁ ସୂଚନା ଦେଉଛନ୍ତି। ତାଙ୍କର ରେଷ୍ଟୁରାଣ୍ଟ ରହିଛି ଏବଂ ଗୋଟିଏ ବାର୍ ବି ରହିଛି, ତେଣୁ ଏବଂ ଇଏ ବ୍ୟବସାୟିକ ସ୍ତରରେ ନେଣଦେଣ ହେଇଥିବା କିଛି ଟଙ୍କା ବୋଲି କହୁଛନ୍ତି, କିନ୍ତୁ କ'ଣ ପାଇଁ ରିଭର୍ସ ରାଇଡିଂ କରିଥିଲେ, ପୋଲିସକୁ ଦେଖି ଭୟଭୀତ ହେବାର ଆବଶ୍ୟକତା କ'ଣ ଥିଲା, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଖୁଲାସା ହୁଏତ କିଛି ସମୟ ଭିତରେ ହେଇଯାଇପାରେ।